ନା ନା, ଲେଖନା, ରହିଥାଉ ଯାଉ। ଯଦି ଆଉ ନହେଲେ ଚେୟାର ଯୋଉ ଡେସ୍କ କହିବ ଉପରେ ଅଛି, ସେ ଫାଙ୍କାଟା ଆଣି ପକେଇବା। ଗୋଟେ ମୁଣ୍ଡରୁ ଲେଖିବ, ଯୋଉ ମୁଣ୍ଡରୁ ଇନଫେକ୍ସନ କରାହବ ସେଇ ମୁଣ୍ଡରୁ ଲେଖିବ। ଏମିତି ହୁଏନି। ସେଇପଟେ ଯାଉନା। ଦେଖ, ଠିକ ଜାଗାରେ ରଖୁଛ। କଣ ଆଉ କିଛି?
ଉପରକୁ ଜାଣି ଭାଇ କହିଦେବୁ, ସୀମା ଦିଦି ଫୋନ କଲେଣି, ଆଉ ବାଡ଼ିଟା ଅଛି ପଚାରିକି ଆସିବୁ।
ଏଇ ସେଇ ମୁଣ୍ଡ, ଗୋଟେ ମୁଣ୍ଡ ଲେଖିବ, ସେଇ ମୁଣ୍ଡ ଲେଖିବ, ଏମିତି ଯିବ ହେଲା।
ପ୍ରଭାକର। ସେଟା ଅନେଇଛି। ହେଇ ଶୁଭମ। ହେଇ।
ସଜିବ ଆଉ କଣ କରିପାରିବ?
ତାଙ୍କ ଲକ୍ଷଣ କହ, ଲକ୍ଷଣ। ନେଇନି ତୋର ପଛ ଗୋଡ଼ କାହିଁକି ଲୋ? ଏଟା ବହି ବିଷୟଟା, ଆମ ଶରୀର ତାର ଯତ୍ନ ଦ୍ୱିତୀୟଟା। ଏଟା ଔଷଧୀୟ। ଏଟା ବି ସଜିବ ନିଜ ବୋଧେ। ନାହିଁ। ଯାଉଥିଲା, ରହିଗଲା। ଏଟା ତଳକୁ କମେଇ ଆଇଲୁ? ଏଟା ତଳକୁ କମେଇ ଆଇଲୁ? ସୁଷମ ଖାଦ୍ୟ।
ଏଇ ଶିବାନୀ, ଏଇଟା ସିଧା ଉଠା।
ଭିଡ଼ିଓରେ ପଳେଇ ଆସିବ ଆଉ।
ସିଧା ଉଠେଇଲେ ଦେଖେଇବି।
ଇଲୋ, ତୁମର କ'ଣ ଖାଲି କାର୍ଡ଼ବୋର୍ଡ଼ ନାଇଁ? ତମ ଦିଦି ପଳେଇଥିଲେ ଦିଦି ଘର। ଏଟା ଟିକେ ଇଂଲିଶରେ ଲେଖିଦେଇଛନ୍ତି। ତୋ କାର୍ଡ଼ବୋର୍ଡ଼ କ'ଣ ମରା ହେଇନି? ଗୁରୁମାକୁ ଡାକିକି ମାରିଦିଅ, ଏଇଥିରେ ମାରିଦିଅ। ଅଛି, ରହିଥା, ମାରିଦେଉଛି, ରହିଥା। ତୁମକୁ ଆମେ ଚିହ୍ନିଛୁ, ଆଉ ଦେଖିବା ଦରକାର ନାହିଁ। ଏଇଟାକୁ ଭଲସେ ବାଡ଼ି ଦେଖେଇକି କହିବ ହେଲା। ତୁ କହିଲା ବେଳେ ପଳେଇ ଆସିବୁ ପଦାକୁ, ହେଲା? ଯେତେବେଳେ ଆସିବୁ ତୁ ପଦାକୁ ପଳେଇ ଆସିବୁ, ତଳ ପଟେ ଗଳି ଆସିବୁ।
ହେଉଛି ଯେ ପିଲାମାନଙ୍କ ମଧ୍ୟରେ ଯେଉଁ କୃତକତ୍ୱ ଉଦ୍ଭାବନ କରିବାର ଜ୍ଞାନ ଆହରଣ କରିବା ପାଇଁ ଏହା ହେଉଛି ଶିକ୍ଷା ପ୍ରଦାନ କରାଯାଏ। ତେଣୁ କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ ହେଲା, ସେଟା ବଡ଼ କଥା ନୁହେଁ। କିଛି ପ୍ରଶ୍ନର ଆମେ ଉତ୍ତର ଦେଇପାରିବେ। ଯେଉଁ ଶିକ୍ଷକ ଆସିଥିଲେ, ଆମେ ତାଙ୍କୁ କିଛି ପ୍ରଶ୍ନର ଉତ୍ତର ଦେଲେ, କିଛି ପ୍ରଶ୍ନ ଜାଣିଲେ, ପରବର୍ତ୍ତୀ ସମୟରେ ଆମେମାନେ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହେବା, ଜଣେ ବୈଜ୍ଞାନିକ ନ ହେବା ବୋଲି କିଛି ମାନେ ନାହିଁ। ଆମର ବସ। ଜୟ ଜଗନ୍ନାଥ। ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରସୁଲପୁରର ବିଜ୍ଞାନ ମେଳା ସମାପ୍ତ ହୋଇଯାଇଛି।
ଏଇଭଳିଆ ଭିଡ଼ିଓ କରି ଫଟୋ କ୍ଲିକ୍ କର, ମୋର ୟୁଟ୍ୟୁବରେ ଏଇଟା କରି ଫଟୋ କ୍ଲିକ୍ କର।
ନିରୀକ୍ଷକ ଆମର ସରକାରୀ ବିଦ୍ୟାଳୟରେ ଆସିଥିଲେ, ତାଙ୍କର କାର୍ଯ୍ୟ ଥିବାରୁ ସେ ନିରୀକ୍ଷଣ କରି ଚାଲି ଯାଇଛନ୍ତି।
ଏଇଠି ମାରି ଏଇଠି ମାରିଦେଲେ ଫଟୋ ହବନି, ଭିଡ଼ିଓ ଷ୍ଟାର୍ଟ ଫଟୋ ହେଇଯିବ ବାଡ଼ି।
ତେଣୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରସୁଲପୁର ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଭାସ୍କର ମଲ୍ଲିକ ମହୋଦୟ ଏବଂ ପରିଚାଳନା କମିଟିର ସଭ୍ୟ ନୀଳମଣି ସାହୁ ମହୋଦୟ ଏବଂ ତା ସହିତ ସାଂସ୍କୃତିକ ପ୍ରମୁଖ ଶ୍ରୀ ପ୍ରଦୀପ କୁମାର ସାହୁ ମହୋଦୟ ଏବଂ ଆମର ପରୀକ୍ଷା ପ୍ରମୁଖ
ପ୍ରଦାନ କରୁଛୁ ମଞ୍ଚରେ।
ଏ ପୁରସ୍କାର ଯେଉଁମାନେ ପ୍ରଥମ, ଦ୍ୱିତୀୟ ହୋଇଛନ୍ତି ବିଭାଗ ଅନୁସାରେ, ସେମାନଙ୍କର ନାମ ଘୋଷଣା କରିବାକୁ ମୁଁ ଆମ ବିଦ୍ୟାଳୟର ଗୁରୁମା ଦେବଯାନା ଗୁରୁମାଙ୍କୁ ନିବେଦନ କରୁଛି।
ମୁଁ ମୋର ଅତିଥିମାନଙ୍କୁ ନିବେଦନ କରୁଛି, ସେ ଆଜି ଆମ ବିଦ୍ୟାଳୟରେ ଯେଉଁ ବିଜ୍ଞାନ ମେଳା ଆୟୋଜିତ ହେଇଥିଲା, ସେଥିରେ ଯେଉଁ ପିଲାମାନେ ସ୍ଥାନ ଅଧିକାର କରିছে, ସେମାନଙ୍କ ନାଁ ଡାକିବି, ଆଗକୁ ଆସିବା। ପ୍ରଥମ ଶ୍ରେଣୀ, ପ୍ରଥମ, ଦ୍ୱିତୀୟ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିବେକ ସାହୁ, ଶ୍ରେଣୀ ଦ୍ୱିତୀୟ।
ଚାଲ ଚାଲ ଚାଲ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱଦୀପ୍ତି ଦାସ, ଶ୍ରେଣୀ ତୃତୀୟ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସମୀକ୍ଷା ରାଉତ, ଶ୍ରେଣୀ ଦ୍ୱିତୀୟ।
ପଳେଇ ଆସିଲା ଗୋଟେ ଫାଷ୍ଟ ହେଇଯାଇଛି। କଣ କହୁଛି ଯା। ମାରିଥିବୁ ବଡ଼ଟା। ନା, ନମସ୍କାର ସମସ୍ତଙ୍କୁ। ବିବେକ, ବିବେକ।
କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆନିଶା ଦାସ, ଶ୍ରେଣୀ ତୃତୀୟ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରଜ୍ଞାରାଣୀ ସାହୁ, ଶ୍ରେଣୀ ତୃତୀୟ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ତନ୍ମୟ ଦାସ, ଶ୍ରେଣୀ ଚତୁର୍ଥ।
ଆଗରେ। ବିବେକ ମାରିଦେଇଛି ଚାନ୍ସ ଆଉ କିଛି କହନା। ମାରିଦେଇଛି ଫଟୋଟା ଭଲସେ ଆସୁନି ଭଲ। ମାର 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 ମାର। ହଁ, ହଉ ଭିଡ଼ିଓ। ମତେ ଏପଟକୁ ଛାଡ଼, ଦେଖାଯାଉନି। 2ଟା ବାଜିଗଲା, ଆଉ ଗୋଟେ ରହିଲା, ଆଉ ଗୋଟେ ସେକ୍ସନ ବଜେଇଦେ ପ୍ରେମ, ବଜେଇଦେ ପ୍ରେମ।
କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୁ ସାହୁ।
ହେଇଲୋ, କଣ କଲ ବେ ତମେ? ଚାଲ, ଉଡେଇ ଦେଲେ ପୁରା ଆଉ। 3ଟା ବାଜିଗଲା।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭମ ସାର୍ଥକ ମହାନ୍ତି, ଶ୍ରେଣୀ ପଞ୍ଚମ।
ଏ ଭାଇ, ଚାଲ, ଆଜି ପାର୍ଟି, ଆଜି ପାର୍ଟି।
କରିଛନ୍ତି ରାମକୁମାର ତିଆଡ଼ି, ଶ୍ରେଣୀ ସପ୍ତମ।
ମୁଁ ପାଗଳା ହେଇଗଲି। ଗୁରୁମା, ଟିକେ ସାଇଡ୍ ହୁଅନ୍ତୁ। ଏ ଚାଲ, ମୁଁ ଭିଡ଼ିଓଟା କରେ, ମୋତେ ସାଇଡ୍ ଦିଅ। ଫଟୋ ମାରେ। ଏଇ ଆଡ଼େ ବାବା।
ଆସୁଛି ନା ଗୁରୁମା?
100ଟା ଖଣ୍ଡ ମାରିଦେବି।
ବାସ୍, କଳା ଦେଖାଯାଉଛନ୍ତି ସାର୍।
ଏଇଠି, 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 ଚିଲା ଚିଲା। ଏ ଏଇଠି ରୁହ, ଠାକୁର ନମସ୍କାର ହେଇଯା। ନା, ଏଠି ଚାବି ପଡ଼ିସାରିଲାଣି।
ଚାଲ ଚାଲ ଚାଲ।
ରୁହ, ସେ ନମସ୍କାର ଚାଲ।
ଚାଲ, ହଉ। ତୁମେ ତ ତିନି ଜଣ ତିନିଟା ନେଇ ଆସିବ, ଆଉ କଣ ଗାଁରେ?
ମତେ କହୁଛନ୍ତି ତମେ ତ ସବୁ ନେଇଯିବ ଆଉ।
ଷ୍ଟାର୍ଟ ହଉନି ନା କଣ ଆମ ଗାଡ଼ିଟା?
କଣ ହେଲା? ତେଲ ସରିଗଲା?
ହରି ବୋଲ, ହରି ବୋଲ।
ପାଟିରେ ହାତ ଦେଇକି। ହଉ ହଉ।